ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଟାଙ୍ଗୀ ଥାନାର ଆଇଆଇସି। ଟାଙ୍ଗୀ ଥାନା ଅଧିକାରୀଙ୍କ ମହାନତା, ବୃଦ୍ଧ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଲେ। ସୂଚନା ଅନୁଯାୟୀ, ସମ୍ବଲପୁର ମେଦିପଡ଼ା ଗୋଲବଜାର ଅଞ୍ଚଳର ଟ୍ରଲି ଚାଳକ ବାବୁ ଲୋହାରଙ୍କ ପତ୍ନୀ ଜ୍ୟୋତି ଲୋହର ଗତ 2 ମାସ ତଳେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତେଣୁ ବାବୁ ଅର୍ଥ ଅଭାବରୁ ନିଜ ପତ୍ନୀର ଉତ୍ତମ ଚିକିତ୍ସା ନିମନ୍ତେ ନିଜ ଟ୍ରଲିରେ ସମ୍ବଲପୁରରୁ କଟକ ବଡ଼ ମେଡିକାଲ ନେଇ ଆସିଥିଲା। ସୋମବାର ଦିନ ଡାକ୍ତର ତାଙ୍କ ପତ୍ନୀଙ୍କୁ ମେଡିକାଲରୁ ଡିସଚାର୍ଜ କରିବା ପରେ ବାବୁ ଲୋହର ପୁଣି ସମ୍ବଲପୁର ଅଭିମୁଖେ ନିଜ ଟ୍ରଲିରେ ସ୍ତ୍ରୀକୁ ବସେଇ ଯାଉଥିବା ବେଳେ ଚୌଦ୍ୱାର ଗାନ୍ଧୀ ଛକଠାରେ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ସେଠାରେ ଦୁର୍ଘଟଣା ଘଟିଥିଲା। ପରେ ଚୌଦ୍ୱାର ପୋଲିସ ସେଠାରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ନିମନ୍ତେ ପଠାଇଥିଲେ। ସେଠାରେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏପରିକି ଟାଙ୍ଗୀ ଥାନା ଅଧିକାରୀ ବିକାଶ ସେଠୀ ସେଠାରେ ପହଞ୍ଚି ବାବୁ ଓ ତାଙ୍କ ପତ୍ନୀଙ୍କ ବିଷୟରେ ବୁଝାସୁଝା କରିଥିଲେ। ପରେ ଶ୍ରୀ ସେଠୀ ବାବୁ ଏବଂ ତାଙ୍କ ପତ୍ନୀ ସମ୍ବଲପୁର ଯିବା ପାଇଁ ବ୍ୟବସ୍ଥା କରିବା ସହିତ ଟ୍ରଲିକୁ ସଜାଡ଼ିବା ବ୍ୟବସ୍ଥା କରିଥିଲେ ଏବଂ ବାବୁଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।